ଅସ୍ଥାୟୀ ବ୍ୟବସାୟୀ ସଂଘ ପକ୍ଷରୁ ଚଣ୍ଡିଖୋଲ ପରିବା ବଜାର ସଫେଇ। ତିନୋଟି ଜାତୀୟ ରାଜପଥର ସଙ୍ଗମ ସ୍ଥଳ ହେଉଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ। ଏହା ହେଉଛି ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟ ସ୍ଥଳ। ପ୍ରତିଦିନ ଶହ ଶହ ପରିବା ବ୍ୟବସାୟୀ ଏଠାରେ ବ୍ୟବସାୟ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ମୁଖ୍ୟତଃ ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳର ହଜାର ହଜାର ଜନସାଧାରଣ ପରିବା କିଣିବା ପାଇଁ ଚଣ୍ଡିଖୋଲ ଉପରେ ନିର୍ଭର କରିଥାନ୍ତି। ଫଳରେ ପରିବା ବଜାର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହେବା ଯୋଗୁଁ ପରିବେଶ ଦୂଷିତ ହେବା ସହିତ ମଶା ବଂଶ ବୃଦ୍ଧି ପାଇ ଡେଙ୍ଗୁ, ମ୍ୟାଲେରିଆ ରୋଗର ଆଶଙ୍କା ଦେଖାଦେଇଛି। ଏହି ଅଳିଆ ଆବର୍ଜନା ସଫା କରିବା ପାଇଁ ଚଣ୍ଡିଖୋଲ ଅସ୍ଥାୟୀ ବ୍ୟବସାୟୀ ସଂଘ ତରଫରୁ ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ। ଏହାକୁ ହୃଦୟଙ୍ଗମ କରି ବଡ଼ଚଣା ବ୍ଲକ ପ୍ରଶାସନ ପରିବା ବଜାର ସଫା କରିବା ପାଇଁ ଅସ୍ଥାୟୀ ବ୍ୟବସାୟୀ ସଂଘକୁ ଦାୟିତ୍ୱ ଦେଇଥିଲା। ଫଳରେ ଆଜି ଚଣ୍ଡିଖୋଲ ପରିବା ବଜାର ସଫା ହେଉଥିବାର ଦେଖାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଅସ୍ଥାୟୀ ବ୍ୟବସାୟୀ ସଂଘର ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ମସିର ଆଲମ, ଅସ୍ଥାୟୀ ସଂଘର ଉପସଭାପତି ପ୍ରକାଶ ରାଉତ, ୱାର୍ଡ ସଭ୍ୟ ବୈକୁଣ୍ଠ ସାହୁ। ଯେଉଁ ସବୁ ପରିବା ବ୍ୟବସାୟୀ ସହଯୋଗ କରିଥିଲେ, ସେମାନେ ହେଲେ ବ୍ରଜକିଶୋର ସେନାପତି, ଅଜୟ ରାଉତ, ଦେବେନ୍ଦ୍ର ପରିଡ଼ା, ଦୁଷ୍ମନ୍ତ ନାୟକ, ଅକ୍ଷୟ ସେନାପତି, ପ୍ରଫୁଲ୍ଲ ବେହେରାଙ୍କ ସମେତ ସମସ୍ତ ପରିବା ବ୍ୟବସାୟୀ। ଏହି ସୁନ୍ଦର କାର୍ଯ୍ୟ ପାଇଁ ଚଣ୍ଡିଖୋଲବାସୀ ଅସ୍ଥାୟୀ ବ୍ୟବସାୟୀ ସଂଘକୁ ବହୁ ପ୍ରଶଂସା କରିଥିଲେ।
ମସିର ଆଲମ, ଚଣ୍ଡିଖୋଲ ଅସ୍ଥାୟୀ ସଂଘର ଯୁଗ୍ମ ସମ୍ପାଦକ।
ଆଜି ଚଣ୍ଡିଖୋଲ ବଜାରରେ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ ସବୁ ସଫେଇ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା? କେଉଁମାନେ ସହଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଯାଉ, ମୁଁ ଧନ୍ୟବାଦ ଦେବି। କିଛି ଦିନ ତଳେ ଆମର ସାମ୍ବାଦିକମାନେ ଏ ଅଳିଆ ଯେଉଁ ଆବର୍ଜନାକୁ ପଡ଼ିଥିବା ଦେଖାଇଥିଲେ ଗଣମାଧ୍ୟମରେ। ତାକୁ ଆମର ଯେଉଁ ସମ୍ପାଦକ ଚଣ୍ଡିଖୋଲ ସ୍ଥାୟୀ ସଂଘର, ଅସ୍ଥାୟୀ ସଂଘର ସଞ୍ଜୟ ସ୍ୱାଇଁ, ସେ ବିଭିନ୍ନ ମହଲରେ ତାକୁ କଥା ପକାଇ ମାନ୍ୟବର ବିଡ଼ିଓ ତାଙ୍କୁ କାଲି ରାତିରେ ନିର୍ଦ୍ଦେଶ ଦେଇଥିଲେ। ଆମ ସଂଘ ତରଫରୁ ସଞ୍ଜୟ ସ୍ୱାଇଁ ଏ ନେତୃତ୍ୱରେ ବର୍ତ୍ତମାନ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି।
ଆଗାମୀ ଦିନରେ ଦୋକାନୀମାନେ ଅଳିଆ ଆବର୍ଜନା ପୁଣି ଚଣ୍ଡିଖୋଲ ପରିବା ମାର୍କେଟ ନ କରିବା ପାଇଁ କ'ଣ ବାର୍ତ୍ତା ଦେବେ?
ନାଇଁ, ଆମେ ତ ତାଙ୍କୁ ନିଶ୍ଚୟ ସଂଘ ମାଧ୍ୟମରେ ଦେଇସାରିଲୁଣୁ। ଏବେ ଯେମିତି ମହାମାରୀ ଚାଲିଛି ଡେଙ୍ଗୁ, କେମିତି ଆମ ପ୍ରତିକାର ହେବ, ଭଲରେ ସମସ୍ତେ ସୁସ୍ଥ ସବଳ ରହିବେ, ସେଥିପାଇଁ ଆମେ ତାଙ୍କୁ କହିଛୁ କି ଯାହା ଅଳିଆ ଆବର୍ଜନା ଅଛି ଖାଲ ଜାଗାରେ ପକାଇବା ପାଇଁ। ଧର କିଛି ଭଲ ହେଲେ ଆମେ ତାର ଆଗକୁ ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ଅସ୍ଥାୟୀ ବ୍ୟବସାୟ ସମ୍ପାଦକ, ଚଣ୍ଡିଖୋଲ।
ଚଣ୍ଡିଖୋଲ ଆଜି ପରିବା ମାର୍କେଟରେ ସଫେଇ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଆମେ ସାଧୁବାଦ ଦେବୁ ଆମ ପ୍ରଶାସନ, ବ୍ଲକ ପ୍ରଶାସନକୁ। ସେ ଆମକୁ କହିଥିଲେ, ଅନୁରୋଧ କରିଥିଲେ ଯେ ଆପଣ ଟିକେ ବଜାରଟାକୁ ସଫା କରନ୍ତୁ, ରଖନ୍ତୁ। ଯେଉଁ ଡେଙ୍ଗୁ ମହାମାରୀ ଯେଉଁ ହେଉଛି, ତା'ର ପ୍ରତିକାର ପାଇଁ ଆମେ ଆଜି ସମସ୍ତ ସହଯୋଗ, ପରିବା ବ୍ୟବସାୟୀ, ସମସ୍ତ ଉଠା ଦୋକାନୀ, ଆମ ଭାଇମାନେ, ସମସ୍ତ ସଭ୍ୟ, ଆମର ଉପସଭାପତି ପ୍ରକାଶ ରାଉତ, ଆମ ଚଣ୍ଡିଖୋଲ ୱାର୍ଡ଼ ସଭ୍ୟ ବୈକୁଣ୍ଠ ସାହୁ, ସମସ୍ତ ସକାଳୁ ଆସି ଏ ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତେ ଯେମିତି ସଫା ଆଗକୁ ରହିବ, ସମସ୍ତେ ସହଯୋଗ, ଆମେ ସମସ୍ତେ ସହଯୋଗ କାମନା କରୁଛୁ। ସମସ୍ତେ ବଜାର ସଫା ରଖନ୍ତୁ, ଏ ମହାମାରୀ ଯେଉଁ ହେଉଛି ସ୍ୱଚ୍ଛ କରନ୍ତୁ। ସମସ୍ତେ ଯେଉଁ ବିକାଶ ହେଉଛି, ଇଏ ହେଉଛି ଚଣ୍ଡିଖୋଲ ଏକ ଆଗକୁ ଚଣ୍ଡିଖୋଲ ଏକ ଭାରତ ମାନଚିତ୍ରରେ ସ୍ଥାନ ପାଇଛି। ସେଥିପାଇଁ ସମସ୍ତଙ୍କର ସଫା ରହିଲେ ସମସ୍ତ ସୁନାମ ବଢ଼ିବ, ସମସ୍ତ ବ୍ୟବସାୟୀଙ୍କର ସମ୍ମାନ ବଢ଼ିବ।
ଯେଉଁ ଦୋକାନୀ ଭାଇମାନେ ପୁଣି ଅଳିଆ ଆବର୍ଜନା ପୁଣି କିଛି ଦିନ ପରେ ଦେଖାଯିବ, ସେମାନଙ୍କୁ କ'ଣ କହିବେ? କେମିତି କ'ଣ ସେମାନେ ସଫାସୁତୁରା?
ଆମେ ତ ତାଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଯେଉଁ ଜାଗାରେ ଖାଲ ଅଛି ସେଠି ନେଇ ପକାନ୍ତୁ ବା ଡଷ୍ଟବିନ୍ ଯେଉଁଠି ଅଛି ନେଇ ପକାନ୍ତୁ। ତାଙ୍କୁ ଅନୁରୋଧ କରୁଛୁ। ସେମିତି ସଫା କରାଗଲେ ପୁଣି ତାଙ୍କୁ ପଦକ୍ଷେପ ନିଆହେବ। ପୁନର୍ବାର ବି ଯାହା ଯାହା ଅଛି ଯେଉଁ ଜାଗାରେ ସବୁ ସଫା କରାଯିବ।
ଅସ୍ଥାୟୀ ବ୍ୟବସାୟ ସଂଘର ଉପସଭାପତି।
ଆଜି ଚଣ୍ଡିଖୋଲଠାରେ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଆଜି କ'ଣ ପାଇଁ ସଫେଇ କାର୍ଯ୍ୟକ୍ରମ ଦରକାର ପଡ଼ିଲା, କୁହନ୍ତୁ ସେ ବିଷୟରେ।
ଆମର ସଂଘକୁ ବ୍ଲକ ବିଡ଼ିଓ ମହୋଦୟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ କେମିତି ମାର୍କେଟଟାକୁ ସଫାସଫି କରିକି କରନ୍ତୁ ଏବଂ ସଫା ରଖନ୍ତୁ, ବହୁତ ଅପରିଷ୍କାର ରହିଛି, ଇଏ ହେଇଛି। ଆମ ସେକ୍ରେଟାରୀ ସଞ୍ଜୟ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ କରିଛୁ। ଆମ ସାଙ୍ଗରେ ଦୋକାନୀ ଭାଇମାନେ ଅଛନ୍ତି, ପରିବାବାଲା ଅଛନ୍ତି ଏବଂ ଚା ବାଲା ଅଛନ୍ତି। ସମସ୍ତ ଦୋକାନୀ ଆମ ସାଙ୍ଗରେ ଆଜି ମିଶିକିନି ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।